ଜଗତସିଂହପୁର ଏରସମା ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଅବସରରେ ଜୟନ୍ତୀ ସମାରୋହ ଏବଂ ପଞ୍ଚାୟତରାଜ ଦିବସ ଆଜି ଏରସମା ବ୍ଲକ ସଦର ମହକୁମାସ୍ଥିତ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁନନ୍ଦନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ବ୍ଲକ ସଭାପତି ରତ୍ନାକର ନାୟକ, ଜିଲ୍ଲା ପରିଷଦ ସଭ୍ୟ ରୁନିଲତା, ଜିଲ୍ଲା ମହିଳା ସଭାପତି ସବିତା ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ କର୍ମମୟ ଜୀବନରେ ନିଜର ଦକ୍ଷତା ପ୍ରତିପାଦନ କରି ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇ ଓଡ଼ିଶା ପାଇଁ ଗର୍ବ ଆଣିଦେଇଥିଲେ ବୋଲି କହିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାନ ବ୍ୟକ୍ତି ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତରଫରୁ ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଏରସମା ବଜାରରେ ଏକ ଶୋଭାଯାତ୍ରାରେ ବାହାରି ଏରସମା ତହସିଲ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଏରସମାର ଗାନ୍ଧୀ ସ୍ମୃତିପୀଠରେ ସ୍ମୃତିଚାରଣ କରାଯାଇଥିଲା ଏବଂ ପରେ ଏରସମା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇ ବଜାର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶକୁ ମାନି ଚାଲିବା ଉପରେ ଏବଂ ଦଳର ଶୃଙ୍ଖଳା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ଏହି ପବିତ୍ର ଦିବସରେ ସମସ୍ତେ ପ୍ରତିଜ୍ଞା କରିଥିଲେ। ପରେ ଭୁବନେଶ୍ୱରରୁ ଆଗତ ସଙ୍ଗୀତ କଳାକାର ଜୟଶ୍ରୀ ଧଳଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି 108ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ କ'ଣ କହିବେ?
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀରେ ମୁଁ ସମସ୍ତ ବିଜୁ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଦେଖୁଛନ୍ତି ବହୁ ସଂଖ୍ୟାରେ ଯୁବକମାନେ ସାଇକେଲ ରାଲି ସହିତ ବାଲିକୁଦାରୁ କଳକେଇ ପର୍ଯ୍ୟନ୍ତ ସାଇକେଲ ରାଲି ହେଇଛି। ଏକ ନିଆରା ପ୍ରୟାସର ଚେଷ୍ଟା କରାଯାଇଛି, ସମସ୍ତଙ୍କୁ ଫିଟନେସ୍ର ବାର୍ତ୍ତା ଦିଆଯାଇକି ଏବଂ ଫ୍ରି ମେଡ଼ିକାଲ କ୍ୟାମ୍ପର ଚେକଅପ୍ର ବ୍ୟବସ୍ଥା କରାଯାଇଛି। ବୃଦ୍ଧ ବୃଦ୍ଧାମାନେ ଏବଂ ସମସ୍ତେ ଆଜି ଫ୍ରି ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଇ କଳକେଇ ପଡ଼ିଆରେ।
କିନ୍ତୁ ଗୋଟେ ପ୍ରଶ୍ନ ନିଶ୍ଚିତ ରହିବ, ବିଜୁ ଜନତା ଦଳ ଯେଉଁ ଫାଟଟା ଦେଖିବାକୁ ମିଳୁଛି, ଏଟାର ମୁଖ୍ୟ କାରଣ କ'ଣ ରହୁଛି?
ଦେଖନ୍ତୁ, ଫାଟ କହିଲେ ବିଜୁ ଜନତା କର୍ମୀ ଯେଉଁମାନେ ପୁରୁଣା ବିଜୁ ଜନତା ଦଳର ବିଜୁ ଅନୁଗତମାନେ ଥିଲେ, ସେମାନଙ୍କୁ ଉପେକ୍ଷା କରାଯାଇଛି। ଗତ 5 ବର୍ଷର ଯେଉଁ ନେତୃତ୍ୱ, ସେମାନେ ବହୁତ ଅବହେଳା କରିଛନ୍ତି। ତେଣୁ ସମସ୍ତେ ପୃଥକ ଭାବେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀକୁ ପାଳନ କରିଛନ୍ତି।
ଯେମିତି ଘର ଭିତରେ ମାନେ ଫାଟ ସୃଷ୍ଟି ହେଲେ ଘର ଭାଙ୍ଗିଯାଏ, ସେମିତି ଆପଣଙ୍କ ଦଳରେ ଫାଟ ସୃଷ୍ଟି ଭାଙ୍ଗିବାର ଚାନ୍ସ ଅଛି?
ନାଇଁ, ଦେଖନ୍ତୁ, ଆମର ଘର ଭିତରେ କିଛି ଫାଟ ନାହିଁ। ସମସ୍ତେ ବିଜୁ ଜନତା ଦଳରେ ଅଛନ୍ତି। କୋଉଠି ବିଜେପି ପତାକା ଲାଗିଛି? ସମସ୍ତେ ବିଜୁ ଜନତା ଦଳରେ ଅଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ, ପୃଥକ ଭାବେ କରିବାର ଅସୁବିଧା କ'ଣ ଅଛି? ଚାରିଟା କାହିଁକି, 10ଟା ସମାବେଶ ହେଇପାରିବ। ବିଜୁ ଜନତା ଦଳ ଆଜି ବିରାଟ ଦଳରେ ପହଞ୍ଚି, ଅସୁବିଧା କୋଉଠି ଅଛି?
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।